Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନଙ୍କୁ ସବୁ ଭାଇମାନଙ୍କୁ ହାପି ରାଖୀ ଆଉ ହାପି ରାଖୀ ପୂର୍ଣ୍ଣମୀ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଉ ଆଜି କ'ଣ ହେଉଛି ଦେଖିବା। ଆମର ଘରେ ସବୁ କିଏ କେମିତି ରାକ୍ଷୀ ବନ୍ଧାବନ୍ଧି ହେଉଛନ୍ତି, କେଉଁ ଭାଇ ଭଉଣୀ ସବୁ ଏମିତି ଚାଲିଛି। ତ ଚାଲନ୍ତୁ, ଆଜି ମୁଁ କ'ଣ ବ୍ଲଗ୍ ଛାଡ଼ିବି ଆଉ ଆପଣମାନଙ୍କୁ ଦେଖେଇଦେବି। ତ ଷ୍ଟାର୍ଟ। ତ ଏବେ ତ ଆମର ଠାକୁର ପୂଜା ସରିଯାଇଛି। ଠାକୁରମାନଙ୍କ ପାଇଁ ଠାକୁରମାନେ ବି ରାକ୍ଷୀ ପିନ୍ଧି ସାରିଲେଣି। ଆଉ ତ ସବୁ ଠାକୁର ରାକ୍ଷୀ ବାନ୍ଧି ସାରିଲେଣି। ତ ଆଜି ରୋଷେଇରେ ଭାତ ହେଇଛି। ଏଇଟା ହେଉଛି ଡାଲ ଫ୍ରାଏ, ଦେଖାଯାଉନି, ଡାଲ ଫ୍ରାଏ ହେଇଛି ଆଉ ପୋଟଳ ରସା, ତାପରେ ମଟର ତରକାରୀ।
ମତେ ମୁଣ୍ଡିଆ ମାର। ହଁ, ମୁଣ୍ଡିଆ ମାର। ନା ଭାଇ, ସାନଟା ହେଇଥିଲେ ର ନଉନୁ। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ସେ ବା ପୋଷ୍ଟିଂ କରୁଛି। ମୁଣ୍ଡିଆ ମାର। ଅଭଦ୍ରଟା ତୁ। ଆରେ ଯାଉନୁ ରେ ମାମୁନୁ ଗାଧେଇବାକୁ।
ଆଉ ଗାଧୁଆ ପଇସା ନେଲେ ରାଖୀ ବାନ୍ଧିବ। ମୋ ଗାଧେଇଲେ ପଇସା ଦେବିନି ନା ଅଣ୍ଡା ଦେବିନି?
ତୁ ଗାଧେଇଛୁ କି?
ଅଣ୍ଡା ଦେବି ତାକୁ। ଆଉ
ଧରିଲୁ ମା।
ମୋ ମାର ପାଦ ଧୂଳି ଟିକେ ଆଣିକି ମୁଣ୍ଡରେ ମାରିଦେବି, ବାସ୍, ଆଉ କିଛି ଚାହୁଁନି ମୁଁ, ଆଉ କିଛି ମୋର ଆବଶ୍ୟକତା ନାହିଁ। ହେ ପ୍ରଭୁ, ହେ ହନୁମାନଙ୍କୁ
ହେ ପ୍ରଭୁ, ତମେ ପଇସା ବାହାର କରିବ, ବାହାର କରିବା ଷ୍ଟାର୍ଟିଂ କର।
ଶେଷରେ ଅମର ବର ବି ତମେ ମତେ ଦେଇ ଦେଇଛ, ସବୁ ଦେଇଛ ଠାକୁରେ। ଖାଲି ମୋ ମାକୁ ଥରେ ଦେଖିବି, ତା ପାଦ ଧୂଳି ଟିକେ ପଡ଼ିଯିବି, ତା ପାଦ ଧୂଳି
ମୁଣ୍ଡିଆ ମାରୁନୁ କଣ ତମ
ମତେ ଅଧା ଦେବୁନି।
ମୋର ଲୋନ୍ ଚାଲିଛି ହେଲା, ସେଥିଲାଗି ମୁଁ 100 ଟଙ୍କା ଦେଇଥିଲି।
ଭଗବାନ ରାମ ଦେଖିଲେ।
ତୁ ଦେବେ 201 ଟଙ୍କା।
କହିଲେ, ହନୁମାନ,
ଦେଖ।
ଡାଇରେକ୍ଟ 5 ଟଙ୍କା।
ଥରେ ଯୋଉଟା କହେ
ମତେ ବାହାର କରିକି ଦିଅ। ଆରେ କଣ?
So we learn how to use our creativity to
ତୋ ମୁଣ୍ଡରେ କଣ ଚାଉଳ ରହୁନି?
ଶଙ୍ଖ ଫଙ୍ଖ ବଜେଇବା କି?
ଶଙ୍ଖ।
ହୁଳୁହୁଳି ପକେଇବା କି?
ହଁ, ହୁଳୁହୁଳି ପକା। ସଜେଇ ଦେ ମତେ। କାନରେ ଗୋଟେ ଲଗେଇଦେ, ନାକରେ ଗୋଟେ ଲଗେଇଦେ। ମୁଁ ତାନ୍ତ୍ରିକ ବାବା।
କାଢି ଦଉଛୁ କଣ? ଦେଖ, ଫାଷ୍ଟ ମୋଟା ବାନ୍ଧିବି, ତାପରେ ବୁଲବୁଲଟା ବାନ୍ଧିବି, ହେଲା?
ହଉ, ଚଳିବ। ଯାହାର ବାନ୍ଧିବ।
ଦେଖା। ଏଇ କଣ ଏମିତି ରହିଲାଣି? ଅଛି। ଟାଇଟ୍ ହେଲା?
ହଁ, ବହୁତ ଟାଇଟ୍।
ହେଲା।
ଦେଖେଇ ତ ଦିଦି କେମିତିଆ ରାକ୍ଷୀ ଆଣିଛି।
ଏ ଉଠି।
ହଁ, ତ ଏଇଟା ଷ୍ଟୋନ୍ ଅଛି, ତ ସେଇଟା ଉଠିକି ହିଁ ରହିବ।
ହଁ ନା, ଓଲଟା ବାନ୍ଧୁଛୁ ନା?
ମୁଁ ଓଲଟା ବାନ୍ଧିନି, ହେଲା? ଦେଖ, ସିଏ ଯୋଉ ଭଳିଆ ସେ ସେଇଭଳିଆ ରାଖୀ ହିଁ ଦେଇଛି।
ସେ ଦେଇନି, ମାମା କିଣିଛନ୍ତି ତରଫରୁ।
ପଚାରିଲେ କହିବୁ ଦିଦିର ଗୋଟେ।
ଥିଲା।
ଖାଉନୁ, ସେତିକି ଖା।
କାଇଁ?
ଡାଇବେଟିସ୍ ହେଇଯିବ। ଆଉ କହିବୁ କିଏ? ଦେ ମୋ ପଇସା ଦେ ମତେ। କି ପଇସା ଦେଖ, ପଇସା ଦଉନି ମତେ।
ଦେ।
ମାଗି ରଖ, ମତେ ପଇସା ଦେ।
ଦିଦିର ପାଉଣା ଦେ, ଦିଦିର ପାଉଣା ଦେ। ବାବା, ପର୍ସରେ ଥୁଆ ହଉଛି, ଇସ୍।
ଏ ପର୍ସରେ ମୋ ଫଟୋ ରଖିଛି ସିଏ।
ଦେଖି, ପର୍ସରେ କେତେ ଟଙ୍କା ରଖିଛୁ? ଇଏ କଣ ଟଙ୍କାଟେ ବାହାରିଲା? 2 ଟଙ୍କା।
ଟଙ୍କା।
ଓହୋ, ତାପରେ?
ମୋ ପଇସା ଦେ ମତେ।
କୋଉ ପଇସା?
ଏଇ ତୁ ମୋ ଚାଚୁ ପାଖରୁ ମାଗିକି ରଖିନୁ, ପଇସା ଦେ ମତେ।
ବାବା, ଇଏ ଥାଳିରେ ରହିଲା, ପୂଜା ଥାଳିରେ ରହିଲା। 500, 500 କେତେ ଟଙ୍କା? 1 ଟଙ୍କା?
500 2 ଟଙ୍କା ଦେଇଛି ମତେ।
500 2 ଟଙ୍କା ଦେଇଛି। ଯାହା ହଉ। ଆଉ ଦିଦି ନମ ହବୁନି? ନମ ଭଲ ନୁହଁ।
ଦିଦି ନମ ହବୁ ନା।
ବଡ଼ ଦିଦି।
ଏ ବୁଦ୍ଧି ଶିଖିବୁ ନା, ଏଗୁଡ଼ା ସବୁ କଣ ଠିକ କଥା? କାଇଁ ଚନ୍ଦନ ସିନ୍ଦୁର ଲଗେଇ ଦେଇନୁ?
ଲଗେଇ ତ ଦେଇଛି। ତାକୁ କଣ ଖୋଲିବ କର?
ମୁଁ ତତେ ବାନ୍ଧୁଛି, ତୁ ମତେ ପଇସା ଦେ।
ତୁ ବାନ୍ଧିଦବୁ, ଫେର ଦିଦି ତତେ ଫେର ପଇସା ଦେଇଦେବ। ଭଲ ଆଉ।
ଦେଖ, ଏବେ ତୁ ତାକୁ ଖୋଲିଲୁ, ମୁଁ ପୁଣି ଥରେ ବାନ୍ଧିବି, ତ ମତେ ତୁ ପୁଣି ଥରେ ପଇସା ଦେବୁ।
ପୁଣି ଆଉଥରେ
ବାନ୍ଧେ ବିଦେ ବାନ୍ଧେ।
ଆଗ ଦେ, ତାପରେ ବାନ୍ଧିବି। କଥା ମୁଁ ଜାଣିଛି ତୋ ପର୍ସରେ ପଇସା ନାହିଁ।
ଚିକି ଅନଉଛି, ଚିକି କହୁଛି କଣ ଦିଦିକି ପଇସା ଦିଆ ହଉଛି?
ତୁ ବା
କଣ କଣ?
100 100 100 100 5 ଥର ବାନ୍ଧିବେ।
ଏମିତି ମୋର ଓଲଟା ବାନ୍ଧୁ ତୁ। ମୋ ପଟେ ବାନ୍ଧ।
500 ଟଙ୍କା ଦେଲା ମାନେ 500 ଥର ବାନ୍ଧିବ।
ତୋ ପଟୁଆ ବାନ୍ଧିବୁ ତ ଲୋକ ଦେଖିବେ ନା ତୁ ଦେଖିବୁ?
ହଉ, ତୋ ଇଚ୍ଛା।
ପଇସା ଦେଲୁ?
ହେଇବା ଦେଇଛି।
ଦେଇଛି କଣ?
ସେ ସବା ସାନ କିନ୍ତୁ
ଏ ତୁ ନେଇଗଲା ମୋ ପଇସା।
ରଖ ପଇସା ରଖ।
ମୋ ପଇସା ଦେ।
ଦେଇଯିବା।
କାଇଁ ଦେଇଛୁ?
ପଇସାର ଡିଲ୍ ହେଇଥିଲା। କେତେ ପଇସା ଡିଲ୍ ହେଇଥିଲା?
ଟଙ୍କାରେ।
2 ଟଙ୍କା।
ମୋ ପଇସା ଦେ ମତେ, ମୋ ପଇସା ଦେ ମତେ।
ଦେ ତା ପଇସା। ସେ ଲୋଭ କରନ୍ତିନି ବା ଆଜି ରାକ୍ଷୀ
ହଉ, ଛାଡ଼ ଛାଡ଼, ମତେ ଛାଡ଼।
ରାକ୍ଷୀ ପୂର୍ଣ୍ଣିମା।
ତ ବାପା।
ସଜେଇ ଦେବ ନା ଦେ।
ପଇସା ଦେ ମତେ।
ରଖିଦଉଛି। ଓମ୍ ସ୍ୱାହା, ବଟିଟା ଦେଇଦେ।
ଦେ, ମିଠାଟା ଦେ, ଯା, ଯା।
ହେଇଗଲା।
ଆରେ ଗୀତ।
ବାସ୍, ଏତିକି ହେଇଛି। ପୁଅର ଏବେ ରାକ୍ଷୀ ବନ୍ଧା ସରିଲା ଆଉ ସେ ଏବେ ଖାଉଛି। କ'ଣ ଖାଉଛି ଧନ?
ପିଠା, ମଟର ତରକାରୀ, ଚଟନି, ଆଉ ଏଇଟା ହେଲା ପୋଟଳ ତରକାରୀ।
ତ ଖା, କେମିତି ଲାଗୁଛି କହିବୁ।
ଫାଷ୍ଟ ପୋଟଳ ତରକାରୀ।
ଫାଷ୍ଟ ପୋଟଳ ତରକାରୀ। ପୋଟଳର ଗୋଟେ ରସା ହେଇଥିଲା, ପୋଟଳ ଆଳୁ ରସା। ଆଉ କ'ଣ ଲାଗୁଛି? ମସ୍ତ।
ପୁରା ମସ୍ତ।
ତ ଏଇଟା ହେଉଛି ଚଟଣି। ଏଇ ଚଟଣିଟା ମୁଁ ବନେଇଥିଲି ଚଟଣି ଯେଉଁ ସୋଲା ଡାଲିରେ, ସୋଲା ଡାଲି ଆଉ ନଡ଼ିଆ, ବାଦାମ ଆଉ କଞ୍ଚା ଲଙ୍କା, ଅଦା ଆଉ ରସୁଣ। ତାକୁ ଆଗେ ପୁରାପୁରି ଭାଜି ଦେଇଥିଲି। ଭାଜିକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଛୁଙ୍କ କଲି। ତ ଆପଣମାନେ ଯଦି ଆପଣମାନଙ୍କୁ ସେମିତି ଚଟଣି ଦରକାର, ତ ନିହାତି ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ଆପଣମାନଙ୍କୁ ସେମିତି କରିକି ଆପଣମାନଙ୍କୁ ଆଉ ଥରେ ବି ମୁଁ ଦେଖେଇଦେବି। ତ ଏଥର ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ ବହୁତ ବ୍ୟସ୍ତରେ ଥିଲି, ତ ସେଥିପାଇଁ। ତ ଠିକ୍ ଅଛି, ପୁଅ ତ ତାର ଖାଉଛି, ସେ ତାର ଖାଉ। ତ ଆମେ ଏବେ କ'ଣ କରୁଛୁ ଦେଖିବା।
ଭାଇ ଗଲା। ଆଉ ନବା ନବା କହିଦେଇ ସଇଲା।
ଛୁଆ ପିଲା ସହ ବି ସେ ନେବା ପାଇଁ ରାଜି ଥିଲେ। ତୁ ଯୋଉ କହିଦେଲୁ, ଇଜ୍ଜତ ପଳେଇଲା ମୋର। ତୁ ଯୋଉ ଦେଖାଯାଉଛୁ ନଙ୍ଗ ନଙ୍ଗ ହଉଛୁ। ନା ଭାଇ, ଆଉ ନବ ନେଇବ ମତେ।
ସବୁ ରାକ୍ଷୀ ଖୋଲିକି ସବୁ ବାନ୍ଧିବ।
ଇରେ ଦୀପ ସଇଲାଣି, ତୁ ସେପଟୁ ବୁଲେଇ ଦେଇଆ।
ମାକୁ ଡାକୁନୁ, ଘଣ୍ଟ ଫଣ୍ଟ ବଜେଇ ଦେଇଥାନ୍ତା।
ଆଗ
ଟିକେ ରାକ୍ଷୀ ଗୁଡ଼ା ଦେଖାନ୍ତୁ।
ଭାଇ, ଆସ ଆସ ଆସ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଗୋଟିଏ ସ୍ତ୍ରୀ ହଉ, ତାପରେ ଦିଟା ଛୁଆ ହେଇଯାଉ।
ଜଲ୍ଦି ଜଲ୍ଦି ବାହା ହେଇଯା। ଗୋଟିଏ ସ୍ତ୍ରୀ ହେଇନଥାନ୍ତା, କଣ ଚାରିଟା ହେଇଥାନ୍ତା?
ଲୋ ବାପା ଲୋ, ମତେ ଦେଇଦେଲା।
ଉଠିଲୁ, ହସୁଛି ଲୋ ବାବା। ମାରିକି ମନ ଦେଲାନି। ମୋ ପୁଅ କହୁଛି କଣ ମାମୁଁକୁ କହିଲା ଗୋଟେ ବାହା ହଉ ବୋଲି ଲେଖିକି ରଖିଲା।
ଦେଖେ, ମୋ ଭାଇ ଦେଇଛି।
ତମ ଭାଇ ଦେଇଛି, ମତେ ଦେଇଦିଅ, ମତେ ଦେଇଦିଅ।
ଭାଇ ଆସ। କଣ ଘଣ୍ଟି ବାଡ଼େଇ ଯାଉଥିଲେ?
ଭିଡିଓ କଲ ମୁହଁ କୋଉଠି ଅଛି ତ? ମୁଁ ଏଠି ଘଣ୍ଟି
ଘଣ୍ଟି ବଜାଅ।
ଧଇଲି ଧଇଲି।
ନା ନା ନା, ଖାଇବୁ ନା।
ମୁଁ ଟିକେ ଖୁଏଇବି। ଚନ୍ଦନ ଟିକେ ମାର। ଏଇ ସେ ଛୁଆ ନିଆଁ ମାରିଦବ ଦିଦି ଧର। ଛୁଆକୁ ଭାରି ଡର ଲାଗୁଛି।
ଦେଖୁ, ସେଠି ବଇଥିଲା, ଆସିକି ଏଠି ପଡ଼ିଛି।
ତୁ ଯଦି ଖାଇଲୁ ନା କଣ?
ଭୋଗ ଧରିଛି ତ, ଭୋଗ ଧରିଛି।
ନାଇଁ, ତମଠୁ ଟିକେ ନେଇ ଗୋଟାଏ କଣ ବନ୍ଧା ହେଇଛି ଭାଇଙ୍କ ହାତରେ ଦେଇ ବାନ୍ଧି
ଭଲ କଥା। ହଁ,
ଜଲ୍ଦି ଆଣିଛନ୍ତି।
ଦେଇଛନ୍ତି।
ଦେଖେ ମୁଁ କଣ ଆଣିକି ବଜଉଛି। ଶଙ୍ଖ ହୁଳାହୁଳି ହବ ତ ସେଥିପାଇଁ।
ଆଁ ଆଇର ରାତି ଆଇ ମାରିବ ମାରି ଆଇକି ଦବ।
ଏଇଟା
ମା ରହିଲା ତାଙ୍କ ଘରେ, ମା ଆସିପାରିବନି। ଆଈ ରହିଲା। ମୁଁ କହିଲି ମା ଯାଉଛି ଖୋଜି ପା, ମୁଁ ରହିଥିଲେ ରହିଥାନ୍ତେ। ସେ ଯୋଉ ପାଗଳ ଗପୁଛି।
କିଏ?
ସେଇ ତା ସ୍ୱାମୀ, ଚୁମୁକିର ସ୍ୱାମୀ।
କହୁଛି।
ସେଇ କାଳି।
କାହା କତିକି?
ତାଙ୍କର ଯଦି ଡ୍ରେସ୍ ଦେବା ପାଇଁ ମୁଁ ଗୋଟେ ଡ୍ରେସ୍ ସିଲେଇ ଫିଲେଇ କରିବା ଦବ।
କାହା ଡ୍ରେସ୍?
ମୋର କାଇଁ ଗୋଟେ
ଠିକ ଅଛି ନା?
ଏ ମତେ ତ ବାନ୍ଧନି।
ଆୟୁଷ୍ମାନ ଭବ, ଦିଟା ଝିଅ ହେଇଛି, ଆଉ ଗୋଟିଏ ଝିଅ ହେଇଛି, ଆଉ ଗୋଟେ ଝିଅ ହେଇଯାଉ ନା କଣ?
ନା ନା, ତୋରି ହଉ। ସେଇଟା ତୋ ଆଡକୁ ଗଲା।
ପାର୍ସଲ
ଚୁମୁକି ତୁ।
ଦେଖି କଣ କରୁଛି।